ଚାଲିଛି ଘର କାମ ଆଉ ମମି ଏଠି ପିଉଛି ମଦ ଇ ରମ୍। ବର୍ତ୍ତମାନ ବାଜୁଛି ରାତି 2ଟା ଆଉ ଯେହେତୁ ପାଣି ନଥିଲା ତ ପାଣି ମଟର ଟିକେ ଲଗା ହେଲା। ଫାଇନାଲି ସିଣ୍ଟେକ୍ସ ତ ଲାଗିଲା। ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେଇ ପିଲା, ସେଇ ଜାଗା, ପୁଣି ଆସିଗଲେ ନୂଆ ଗୋଟେ ବ୍ଲଗ୍ରେ। ଆଉ ଦେଖ, ଘର ଦେଖୁଛ, ଅବସ୍ଥା ଖାଲି ହେବାକୁ ଯାଉଛି। କାହିଁକି ନା ଆମର ଏଇ ଯେଉଁ ଜାଗା ଗୁଡ଼ା, ଏଇଗୁଡ଼ା ଯେତିକି ଆମେ ପେଣ୍ଟ କରିଥିଲେ କଷ୍ଟମଷ୍ଟେ କରିକି, ଏଇ ଜାଗା ଗୁଡ଼ା ହେବାକୁ ଯାଉଛି ମାନେ ଉଞ୍ଚା, ସବୁ ପୁରା ଘର ହେବ ଉଞ୍ଚା। ଆଉ ଏଠି ସିଲିଂ ବି ହେଇପାରେ ତାପରେ ପରେ ଭାବିବା ତାପରେ କ'ଣ କରିବାର ଅଛି। ପ୍ରଥମେ ତ ଉଞ୍ଚା ହେବ, ପୁଣି କଲର୍ ହେବ, ଏସବୁ ଜିନିଷ ଟିକେ ଆମର କାମ ଅଛି। ହେଲା, ଟିକେ ଆମର କାମ ଅଛି ଏସବୁ ଜିନିଷ, ସେଥିପାଇଁ ଘର ଫର ସବୁ ରୁମ୍ ଏଠି ଖାଲି ଚାଲିଛି। ପ୍ରଥମେ ହେବ ଆମର ଏଇ ସାଇଡ଼୍ ରୁମ୍ଟା, ଏଇ ସାଇଡ଼୍ଟା ପୁରା ଏତିକି ସବୁ ଯାକ ଖାଲି ହେବ ବର୍ତ୍ତମାନ। କାଲିଠୁ କାମ ଷ୍ଟାର୍ଟ ହେବ। ତ ଏସବୁ କାମ ଚାଲିଛି, ସବୁ ଜିନିଷ, ଏସବୁ ଯେଉଁ ଦୋକାନ ଜିନିଷ ସବୁ ଅଛି, ସବୁ ଖାଲି ହେବ। ଆଉ ଗୋଟେ ରୁମ୍ ଅଲଗା ଜାଗା ରଖାହେଇଛି, ସେଠି ସିଫ୍ଟ ହେବ। ଆଉ ଏଇଠି ମମି କରୁଛି ସବୁ ପ୍ୟାକିଂ। ଏଇଠି ଏସବୁ, ଏଇଟା ରୁମ୍ ଖାଲି ହେବ, ତାପରେ ଖଟ ଫଟ ସବୁ ଖାଲି ହେବ, ଜିନିଷ ଖାଲି ହେବ, ତାପରେ ଏଇଠି କାମ ହେବ। କାଲି କାମ ହେବ ଆକ୍ଚୁଆଲି। ଆଉ ତ ଆଜି ସବୁ ଜିନିଷ ଫିନିଷ ପ୍ୟାକିଂ କରିକି ଆଉ ଗୋଟେ ଆମେ ସେପଟେ ଗୋଟେ ରୁମ୍, ଗୋଟେ ଜାଗା ଖାଲି ଅଛି, ତ ସେଇ ରୁମ୍ରେ ଆମେ ନେଇକି ଜିନିଷପତ୍ର ସବୁ ନେଇକି ରଖିଦେବା। ତ ଏବେ ସପ୍ତାହେ 2 ସପ୍ତାହ ପର୍ଯ୍ୟନ୍ତ ସେଇଠି ସବୁ ଜିନିଷ ରହିବ। ସେ ପର୍ଯ୍ୟନ୍ତ ଏଇଠି କାମ ଚାଲିବ। ଏଠି ପୁରା କାମ ହେଇସାରିଲା ପରେ, ସବୁ ଜିନିଷ ସରିଲା ପରେ ପୁଣି ଜିନିଷ ଆସିକି ସଜାସଜି ହେଇକି ତା ଜାଗାରେ ରହିବ। ଯେହେତୁ ଟିକେ କମ୍ ଉଞ୍ଚା ହେଇଯାଉଛି, ସିଲିଂ ଫିଲିଂ ହେଇପାରୁନି, କିଛି ହେଇପାରୁନି, ପାଣି ଟାଙ୍କି ବସିନି ଉପରେ, ତ ସେସବୁ କାମ ଏବେ ସବୁ କମ୍ପ୍ଲିଟ୍ କରିଦେବା। ତ ହଁ, ଏମିତି କିଛି ଅଛି। ଚାଲ, ଜଲ୍ଦି ଜଲ୍ଦି ସବୁ କାମ ଖତମ କରିବା ଆଉ ଦେଖା ହେବ। ଏଇଠି ଆମର ସବୁ ଯେତେ ପୁରୁଣା ପୁରୁଣା, କିଛିଟା ନୂଆ, ତଳେ ତଳେ ନୂଆ ଅଛି, ତା ଉପରେ ଉପରେ ପୁରୁଣା ପୁରୁଣା ସାର୍ଟ ପ୍ୟାଣ୍ଟ ଅଛି। ସେଇଠି ମୁଁ ଗୋଟେ ଶାଢ଼ୀ ପକାଇ ଦେଇଛି। ତା ଭିତରେ ନେଇକି ସବୁ ଆକୁ ପକାଇ ଦେଇକି ଗୋଟେ ଗଣ୍ଠଳି ବାନ୍ଧିକି ପୁରୁଣା ପୁରୁଣା ଜିନିଷ ସବୁ ରଖିଦେବା, ଯେଉଁଟାକି ଆମେ ଆଉ ପିନ୍ଧୁନାହୁଁ। ତ ଚାଲ, ଜଲ୍ଦି ଜଲ୍ଦି କାମ ସାରିବା ଆଉ ଯିବା। ବର୍ତ୍ତମାନ ଏଇ ରୁମ୍ଟା ନେଇଛୁ ମାନେ କ'ଣ, ଏଇ ରୁମ୍ଟା ଖାଲି ଥିଲା, ତ ଏଇ ଜାଗାରେ ଜିନିଷ ଗୋଟେ ପୋଟଲି ରଖିଥିଲୁ। ଏଇଠି ସବୁ ଜିନିଷପତ୍ର ଭରିଦେବୁ, ଫୁଲ୍ କରିଦେଇକି ତାପରେ ଦେଖାଯିବ। ଦେଖ, ଏ ଘର ହେଇଗଲା ପୁରା ବିଲକୁଲ ଖାଲି ଖାଲି। ଏଇଟା ରହିଛି ଉପରେ ଚଢ଼ା ଚଢ଼ି କାମ ଫାମ ହେବା ପାଇଁ, ଏମିତି କିଛି ଅଛି। ଏପଟେ ବି ହେଇଗଲା, ଏ ଜିନିଷ ଥିଲା ସବୁ ଖାଲି ହେଇଗଲା। ଏଇଟା ଖାଲି ହେଇଗଲା, ଖାଲି ଏତିକି ଟିକେ ବଞ୍ଚିଛି, ୱାସିଂ ମେସିନ୍ଟା ବଞ୍ଚିଛି, ଆଉ ଟିକେ ନିଖେ ଜିନିଷ ଅଛି। ଏଇ ଘରଟା ସବୁ ଜିନିଷ କଢ଼ା ହେଇଯାଇଛି, ଖାଲି ଏଇଟା କଢ଼ା ହେବ। ଏଇଟା ରଖାହେଇଛି ରାତିରେ ଶୋଇବା ପାଇଁ, ତାପରେ କାଲି ସକାଳୁ କଢ଼ା ହେବ। ବାକି ଟିକେ ନିକେ ଜିନିଷ ଅଛି, ଏଇଟା ଖାଲି ବାହାରିଗଲେ ସରିଲା, ଏଇଟା ବି ଖାଲି ହେଇଯିବ। ଓହୋ, ଏତେ କାମ କଲା ପରେ ଏ ଖଟ, ଏ ଗଦିର ଦାମ କିଛି ବଢ଼ିଯାଉଛି। ଏତିକି ଟଙ୍କା ମୁଁ ଖର୍ଚ୍ଚ କରିଛି ଏ ଗଦି ଉପରେ, ଆଜି ୟାର ପଇସା ବସୁଲ ହେଉଛି। ଶୋଇଲେ ଯେଉଁ ଆରାମ, ଆହା! ଶୋଇପଡ଼ିବା, ଶୋଇପଡ଼ିବା। ତାପରେ ଉଠିକି ଖାଇକି ପୁଣି ଛାତକୁ ଚଢ଼ିବାର ଅଛି। ଛାତରେ ସବୁ ଜିନିଷ ଯେଉଁ ଅଛି, ଇଟା ଫିଟା, ତାକୁ ସବୁ କାଢ଼ିବା, ପାରାପେଟ୍ କାଢ଼ିବାର ଅଛି, କାହିଁକିନା ଏ ଛାତଟା ପୁରା ବାହାରିଯିବ ତ ଉଞ୍ଚା ହେବ ନା, ତ ଛାତ ପୁରା ବାହାରିଯିବ କାଲିକି। ସେଥିପାଇଁ ଛାତର ଇଟା ଫିଟା ପାରାପେଟ୍ ସବୁ ବାହାର କରିଦେଲେ, ପାରାପେଟ୍ ବାହାର କଲା ପରେ ଛାତ କାଲି ସକାଳେ କଢ଼ା ହେବ। ଆଜି ସବୁ କାଢ଼ି ଦେଇଥିଲେ, କାଲି ମିସ୍ତ୍ରୀ ଆସିଲେ ତ ଆମକୁ ଆଉ କୌଣସି ଟେନସନ୍ ନଥିବ, କାମ ପୁରା ଫୁଲ୍ ସ୍ପିଡ଼ରେ ଚାଲିବ। ଆମେ ନିଜେ କରିଦେବାର ମାନେ ଏଇଆ କି, କାହିଁକିନା ଯେହେତୁ ବର୍ଷା ଉଠେଇଛି ବହୁତ ଜୋର, ବର୍ଷା ହେବାର ଚାନ୍ସେସ୍ ବି ଅଛି, ତ ଆମେ ନିଜେ ଏସବୁ କରିଦେଲେ ଆଉ ମିସ୍ତ୍ରୀ ଫିସ୍ତ୍ରୀ ଯେତେବେଳେ ଆସିବେ, ମୂଲିଆ ଆସିବେ, ସେତେବେଳେ ଆଉ ସେସବୁ କାମରେ ଟାଇମ୍ ୱେଷ୍ଟ ହେବନି। ସିଧା ମେନ୍ କାମ ହେବ, ଉଞ୍ଚା ହେବ, ଛାତଟା ପଡ଼ିଯିବ। ଏତିକି କାମଟା ସରିଲା ପରେ ବର୍ଷା ହେବାର ଟେନସନ୍ ଆମକୁ ନଥିବ। ସେଥିପାଇଁ ଆମେ ଏସବୁ ଜିନିଷ ଆଗୁଆ ଆମେ କରିକି ଶେଷ କରିଦେଉଛୁ। ଚલો। ବର୍ତ୍ତମାନ ଆମେ ଘର କାମ ଅଧା ସାରି ସୁରାକି ପଳେଇ ଆସିଲୁ ଗାଧେଇବା ପାଇଁ। ଏ ଦେଖ, ଗାଧେଇବା ପାଇଁ ଏଇମାନେ ଆସିଛନ୍ତି। ମୁଁ ତ ଏଠି ଜଗିବି ତାଙ୍କ ବହି ଖାତା ସିଷ୍ଟମ, ବହି ଖାତା।
ଚାହିଁଲେ ମାନେ ଲୁଚି ଲୁଚି କିଛି କରିବା ପାଇଁ ତ ସେଇଟା ବି କରିଦେବ।
ନା, ଲୁଚି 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 ଗାଧେଇବୁ ନା। ଯା ମାଣିକ, ଯା ଯା। ପ୍ରାଇଭେସି କିଛି ନାହିଁ ମୋ ଆଗରେ କି ନାହିଁ। ସାଙ୍ଗ ବ୍ଲଗର ହେଇଯିବ ଯେ
ଦେଶୀ ବାବୁ ବ୍ଲଗର ଏଣ୍ଡ କରିଦେବି ଏଇଠି।
ଯା, ଏଇ ଜଣେ ପଶି ଯାଇଛି। ସବୁ ପିଲା ସେପଟେ ଗାଧଉଛନ୍ତି, କିନ୍ତୁ ଏମାନେ ଏପଟେ ଗାଧେଇବେ। ଏପଟେ ପାଣି ନାହିଁ। ଲାଷ୍ଟକୁ ସେଇଠିକି ହିଁ ଯିବୁ ଆମେ। ତାପରେ ଦେଖ, ଆଉ ମସ୍ତ ୱେଦର ଆଉ ହାୱା ଦେଖ, ମୋ ଚୁଟି ଦେଖୁଛ ଉଡୁଛି କେମିତି ଦେଖ। ତ ମସ୍ତ ହାୱା ଦଉଛି ଆଉ ମସ୍ତ ୱେଦର। ଏଇଠି ଅଛି ଝିଲପାନି ବ୍ରିଜ, ଆମେ ତଳେ ଅଛୁ। ମାତ ବିଗା କେତେ ପିଲା ସବୁ ଏଠି ଗାଧଉଛନ୍ତି, ପୁରା ନଦୀ ଫୁଲ। ସନ୍ଧ୍ୟା ଟାଇମରେ ଏଠି ପାଗ ଯେମିତି ଥାଏ, ଆଉ ଏଠି ଗାଢ଼ା ବି ନାହିଁ, ତ ସେଥିପାଇଁ ସମସ୍ତେ ଗାଧୋଇବା ପାଇଁ ଆସନ୍ତି ଏଠି। ବହୁତ ସୁନ୍ଦର ଜାଗାଟା ଦେଖ, ପାଣି କେବଳ କମର ପର୍ଯ୍ୟନ୍ତ। ଯା ଯା, ଘୁଷ ଯା। ଏ ଦେଖ, ଏଇ ଟୋକା ପଶିଗଲା ଏଇଥିରେ। ଏ ଯାଉନୁ ବେ, ଆଉ ଜଣେ ଦେଖୁଛୁ।
କଳା କଳା ହେଇଯିବ ନା କଣ?
ଏଇଠି ସବୁ ଖଟ ଫଟ ଆଣିକି ରଖିଦେଇଛୁ। ଏଇଟା ହେଉଛି ମୋ ହାଲତ, ଏମିତି ଉପରୁ ଖୋଲା ହେଇଯାଇଛି। ଆଉ ହାତ ଦେଖ। ଏଇଟା କାମ ହେଲା ପରେ ସିଲିଂ କରାହବ ତ ମସ୍ତ। ଚલો। ସୋ ବର୍ତ୍ତମାନ ହେଇଗଲା ରାତି ଆଉ ଘରର ଅବସ୍ଥା ଦେଖ। ଏଇଟା ଏତିକି ଯାଏଁ ଉଠି ଯାଇଛି ଆଉ ଏସବୁ ଏତିକି ଉଠି ଯାଇଛି। ଏଇଠି ସବୁ ଦେଖ ବନ୍ଧାବନ୍ଧି ହେଇଛି ଏମିତି। ଏଇଠି ଧୂଳି ଲାଗିଯାଇଛି ଟିକେ, ରୁହ। ବାସ୍, ଏ ଦେଖ, ବନ୍ଧାବନ୍ଧି ଏମିତି ହେଇଛି। ଆଉ ସାମ୍ନାରେ ଦେଖିବାକୁ ଗଲେ ଏଇ ସାଇଡ଼୍ରେ ପିଲର ଉଠି ଯାଇଛି। ଏଇଟା ଉପରେ ଏମିତି ଏଇଠି ପିଲର କିଛିଟା ଉଠିଛି। ଏଇ ସାଇଡ଼୍ଟା କାଲି କାମ ହେବ ସକାଳେ, ତ ଖୋଲାଖୋଲି କରିଦେଇଛନ୍ତି। ଫ୍ରିଜ୍ ଫ୍ରିଜ୍ ଆମେ ମଝିକି ନେଇ ଆସିଛୁ। ଘରର କିଛି ଅବସ୍ଥା ଏମିତି। ଏଇ ରୁମ୍ଟା ଅଲମୋଷ୍ଟ ଠିକ୍ ହେଇଗଲାଣି, ଏଇଟା ଉଠିବ। ଆଉ ଦେଖ ଉପରକୁ ଦେଖିପାରୁଛ ତ, ଉପରେ ଦେଖାଯାଉଛନ୍ତି ଜହ୍ନ ମାମୁଁ ଆଉ ଆମେ ବସି ଶୋଇବା ତଳେ। ଏଠି ନାହିଁ, ଏଠି ତ ଇଟା ଫିଟା ଥୁଆ ହେଇଛି, କାମ ଫାମ ଚାଲିଛି। ଏଇଠି ଖୋଲା ହେଇଯାଇଛି ଅଧା, ଅଧା ନାହିଁ। ଯଦି ରାତିରେ ବର୍ଷା ହେଲା ତାହେଲେ ଆମର ଅବସ୍ଥା ଖରାପ। ଏଇଠି ଟଣା ହେଇକି ଏଇଟା ଏଇଠି ଶୋଇବେ ଆଉ ଉପରେ ଏମିତି ଫାଙ୍କା ରହିବ ଆଜି ଗୋଟେ ରାତି ପାଇଁ। ଆଉ ନା କ'ଣ କହୁଛୁ ମମି, କହ, କେମିତି ଲାଗୁଛି ତ ଘର ବନୁଛି କହ। ଆଉ କିଛି କହିବନି। ଏସବୁ ପୁରା ଅସନା ବସନା ହେଇକି
କିଛି କହିବାକୁ ମୋର ପେସେନ୍ସ ନାହିଁ।
ସବୁ ବହୁତ ଏତେ କାମ କଲେଣି ସକାଳୁ, ତ ଏବେ ଗୋଡ଼ ହାତ କାଟିଲାଣି। ଏବେ ରେଷ୍ଟ କରିବା ରାତିଟା, ତାପରେ ସକାଳୁ ପୁଣି ଦେଖାଯିବ। ଏସବୁ ଅସନା ବସନା ହେଇଛି, ଏବେ ୟାକୁ ସବୁ ସଫା କରିବି। ସଫା କଲେ ଏ ବେଡ଼ଟା ଖାଲି ହେଲେ ଏଇଠି ଆମେ ରାତିରେ ଆଜି ଶୋଇବୁ। ଟିଭି ଚାଲିଛି। କାଲି ଏଇ ସାଇଡ଼ଟା ଯେତେବେଳେ ଖୋଲା ହେବ, ଏବେ ତ ଖୋଲା ହେବନି, ଆହୁରି 3-4 ଦିନ ପରେ ଏଇ ସାଇଡ଼ଟା ଖୋଲା କାମ ହେବ। ତ ଏବେ ସେଥିପାଇଁ ଏଇ ସାଇଡ଼ଟା ସୁରକ୍ଷିତ ଅଛି। ଯଦି କିନ୍ତୁ ବର୍ଷା ହେଇଗଲା, ଯଦି ବହୁତ ଜୋର ବର୍ଷା ହେଲା, ତାହେଲେ ଏଇ ସାଇଡ଼ରୁ ସବୁ ପାଣି ପଡ଼ିବ ତଳକୁ, ଏଇଠି ପଡ଼ିବ ସବୁ, ସେ ସାଇଡ଼ରୁ ବି ପଡ଼ିବ, ତ ବହୁତ ଟିକେ ପ୍ରୋବ୍ଲେମ୍ ହେବ। ତ ବର୍ଷା ନ ହଉ, ଭଗବାନ କରନ୍ତୁ। ଆଉ କ'ଣ, ବର୍ଷା ନ ହଉ। ଆଉ ବର୍ଷା ହେଇଗଲା ଯଦି ଆମକୁ ଅସୁବିଧା। ଏଇଠି ଯେତିକି ଫାଙ୍କା ରହିଛି ସେଇଠି ପୁରା ପାଣି ବର୍ଷିବ ମାନେ ନ ଲହଡ଼ି ଖେଳିବ ବାପାଙ୍କ ହିସାବରେ। ତ ବର୍ତ୍ତମାନ ମୋର ରୂପ କିଛି ଏମିତିଆ।
କାମ କରି କରି ଗୋରା ମୁହଁଟା
ଗୋରା ମୁହଁ କଳା ପଡ଼ିଗଲାଣି ଆଉ ଘର ବନିଗଲାଣି ଏତିକି। ଏଇଠି ବଢ଼ିଆ ଦେଖାଯାଉଛି, କ୍ୟାମେରା ତ ପୁରା ମସ୍ତ ଦେଖାଯାଉଛି। ଏତିକି କିଛି ବନିଲାଣି। ଏଇ ସାଇଡ଼ଟା ଏତିକି ବନିଯାଇଛି। ଏଇଟା ବାଥରୁମଟା ଥିଲା, ତ ବାଥରୁମ୍ ଖୋଲା ଖୋଲି ଚାଲିଛି। ଏଇଟା ବନିବ ଏବେ ୟା ପରେ। ଏବେ ଚାଲିଛି ଭିତରେ କାମ। ଏ ଭିତରେ ପୁରା।
ଦେବି। ବର୍ତ୍ତମାନ ଏଇଠି ଛାତ ଚଢ଼ା ହେଉଛି। ଏତିକି ଛାତ ଚଢ଼ା ହେଇସାରିଲାଣି। ମମିର ଦାୟିତ୍ୱ ହେଲା ଛତୁଆ। ଏଇ ଜାଗାଟା ଦେଖ, ଏଇ ଜାଗାରେ ହେଇଗଲା ଆଟୁ ପ୍ରସ୍ତୁତି। ଏଇଟା ହେଇନି। ଆଉ ଏଇଟା ଯେଉଁ ଉଞ୍ଚା ହେଇଛି, ଏତିକି ଉଞ୍ଚା, ଏଇ ଉଞ୍ଚାରେ ପଡ଼ିଯିବ ଆହୁରି ଗୋଟେ କାନ୍ଥ। ଏଇ ଉଞ୍ଚାରେ ଗୋଟେ ଛାତ ପଡ଼ିଯିବ। ତ ଏତିକି ହେଇଯିବ ଆଟୁ ଜିନିଷ ରହିବା ପାଇଁ। ଚାଲିଛି ଘର କାମ ଆଉ ମମି ଏଠି ପିଉଛି ମଦ, ଇ ରମ୍। ଏଠି ଏତିକି କାମ ହେଇସାରିଲାଣି।
ତ ବର୍ତ୍ତମାନ ବାଜୁଛି ରାତି 2ଟା। ଆଉ ଯେହେତୁ ପାଣି ନଥିଲା, ତ ପାଣି ମଟର ଟିକେ ଲଗା ହେଲା ଟାଙ୍କି ଫୁଲ୍ କରିବା ପାଇଁ, କାହିଁକିନା ସକାଳ ହେଲେ କାମ ହେବ। ରାତି ଦେଖିକି ଲଗାଉଛି।
ବର୍ତ୍ତମାନ ସବୁ ଫିଟିଂ ସରିଗଲା ଆଉ ପାଣି ଭରା ଚାଲିଛି। ଆଉ ଭିତରେ ଚାଲିଛି ପାଣି ଭରା। ମୁଁ ଏବେ ଉପରକୁ ଯାଇପାରିବିନି, କାହିଁକିନା ବହୁତ ଉଞ୍ଚା ଅଛି। ଆଉ ସାଉଣ୍ଡ ଶୁଭା ଯାଉଛି କି ନାହିଁ ଜାଣିନି, ପାଣି ପଡ଼ୁଛି। ଉଫ୍, କିଛି ନୂଆ ଜିନିଷ ଦେଖିବୁ ଆମେ ଏବେ। ବର୍ତ୍ତମାନ ଏତେ ଦିନର କାମ ପରେ ଫାଇନାଲି ଘର କାମ ଶେଷ ହେବାକୁ ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ କମେଣ୍ଟରେ ଜଣାଇବେ କି କେମିତି ଲାଗୁଛି, କ'ଣ ନାହିଁ। ଆଉ ନେକ୍ସଟ ବ୍ଲଗ୍ରେ ଦେଖିବା କି କେତେ କାମ ଆଗକୁ ଯାଉଛି, କ'ଣ କ'ଣ କଷ୍ଟ ଆସୁଛି। ସେବେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।